କଥା ଆମେ ଲମ୍ବା ସମୟ ହେବ କହି ଆସୁଥିଲୁ ଯେ ବିଜୁ ଜନତା ଦଳ ଅପରାଧୀଙ୍କ ଦଳ,
କେବୁଲରେ ବାଜିବ ନା
ଯୌନ କେଲେଙ୍କାରୀ କରିଥିବା ବ୍ୟକ୍ତିମାନଙ୍କର ଦଳ। ସମାଜରେ ଯେତେ ଅସାମାଜିକ ବ୍ୟକ୍ତି, ଯେତେ ଅପରାଧୀ, ସମସ୍ତେ ଯେମିତି ଖୋଜି ଖୋଜି ଦଳରେ ସାମିଲ ଅଛନ୍ତି। ଲମ୍ବା ସମୟ ହେବ ବିଜୁ ଜନତା ଦଳ ରାଜ୍ୟରେ ଶାସନ କଲା ପରେ ତାଙ୍କର ଉପଲବ୍ଧି ଭିତରେ ଯଦି କହିବା, ଇଏ ହେଉଛି ଆଇନକୁ ଫୁ କରିକିରି ବେଆଇନ କାମ କରିବା, ଅପରାଧ ଘଟେଇବା, ବିଭିନ୍ନ ପ୍ରକାରର କେଲେଙ୍କାରୀ କରିବା, ଇଏ ବିଜୁ ଜନତା ଦଳର ଛାପା ହେଇଛି। ଗତକାଲି ଯେଉଁ ଖବର ଆସିଛି ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ପ୍ରିଣ୍ଟ ମିଡ଼ିଆରେ ଯାହା ବାହାରିଛି, ତାହା ଓଡ଼ିଶାର ମହିଳାମାନଙ୍କୁ ଆଘାତ ପହଞ୍ଚେଇଛି। ବିଜୁ ଜନତା ଦଳର ନେତ୍ରୀ, ତାଙ୍କ ଦଳର 20 ବର୍ଷର କାର୍ଯ୍ୟକର୍ତ୍ତା ସଂଯୁକ୍ତା ମହଲ ରାଜ୍ୟର ଶ୍ରମ ମନ୍ତ୍ରୀ, ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଯୌନ କେଲେଙ୍କାରୀର ଅଭିଯୋଗ ଆଣିଛନ୍ତି, ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଯାହା ଖବର, ଗତକାଲି ଦିନ 10ଟା ପାଖରୁ ରାତି 12ଟା ପର୍ଯ୍ୟନ୍ତ ସଂଯୁକ୍ତା ମହଲ ମହିଳା ଥାନାରେ ଉପସ୍ଥିତ ଥିଲେ ଏଫଆଇଆର ରୁଜୁ କରିବା ପାଇଁ। କିନ୍ତୁ ଏବେ ଯାଙ୍କେ ପୋଲିସ ଏ ଘଟଣା ଉପରେ କୌଣସି ସ୍ପଷ୍ଟତା ଆଣିନାହିଁ। ଏଫଆଇଆରକୁ ଆଧାର କରିକିରି ମନ୍ତ୍ରୀଙ୍କୁ ପଚରାଉଚୁରା କରିନାହିଁ। ମନ୍ତ୍ରୀ ବୋଲି, ବିଜୁ ଜନତା ଦଳର ମନ୍ତ୍ରୀ ବୋଲି ସିଏ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି। ଅତୀତରେ ବିଜୁ ଜନତା ଦଳ ତାଙ୍କର କଳଙ୍କିତ ନେତା ମନ୍ତ୍ରୀମାନଙ୍କୁ କୋଉ ପ୍ରକାର ସୁରକ୍ଷା ଦେଇଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ସେ ମମତା ମେହେରର ହତ୍ୟାକାଣ୍ଡ କଥା ହଉ, ସେତେବେଳର ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ପଚରା ଉଚୁରା କରିବା ପାଇଁ ମଧ୍ୟ ଡକାଗଲା ନାହିଁ। ଯେଉଁମାନେ ମହାଲିଙ୍ଗ କଲେଜକୁ ଯାଉଥିଲେ ରାଜ୍ୟ ସରକାରଙ୍କର ଅନ୍ୟ ମନ୍ତ୍ରୀମାନେ, ତାଙ୍କୁ ମଧ୍ୟ ପଚରା ଉଚୁରା କରିବା ପାଇଁ ଡକାଗଲା ନାହିଁ। ଏବଂ ଅନ୍ୟାନ୍ୟ ହତ୍ୟାକାଣ୍ଡରେ, ଅନ୍ୟାନ୍ୟ ଯୌନ କେଲେଙ୍କାରୀରେ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆପଣଙ୍କର ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ ଆସିଲା ପରେ ବି ଏବେ ଯାଙ୍କେ ବି ତାଙ୍କୁ ପୋଲିସ ପଚାରିବା ପାଇଁକି କ'ଣ ସତ କ'ଣ ମିଛ ଏବେ ଥରେ ଯାଙ୍କେ ବି ଡାକି ପାରିଲା ନାହିଁ। ଏଥିରୁ ଆମେ କ'ଣ ବୁଝିବା ଯେ ପୋଲିସ କ'ଣ ବିଜୁ ଜନତା ଦଳର ନେତାମାନଙ୍କୁ ଡରୁଛି? ପୋଲିସ କ'ଣ ନିଜ ସାମ୍ବିଧାନିକ ଦାୟିତ୍ୱକୁ ଭୁଲିକିରି ଗୋଟେ ରାଜନୈତିକ ଦଳର ଚାଟୁକାରିତା କରିବା ପାଇଁକି ସୀମିତ ରହିଯାଇଛି? ଏଥିରୁ ଆମେ ଏଇଆ ବୁଝିବା ନା ଆମେ ଏଇଆ ବୁଝିବା ଯେ ବିଜୁ ଜନତା ଦଳ ଏବେ ପ୍ରବଳ ଚାପ ପକାଉଛି ପୋଲିସ ଉପରେ ଏ ଏଫଆଇଆରକୁ ଚାପି ଦେବା ପାଇଁ, ଏଫଆଇଆରକୁ ରଫାଦଫା କରିବା ପାଇଁ ଏବଂ ସମ୍ପୃକ୍ତ ମହିଳା ସଂଯୁକ୍ତା ମହଲଙ୍କ ସାଙ୍ଗେ କମ୍ପ୍ରମାଇଜ କରାଇବା ପାଇଁ? ତାଙ୍କୁ ଆମେ ଯାହା ଶୁଣୁଛୁ, ଗତକାଲି ବିଜୁ ଜନତା ଦଳର ବହୁତ ବଡ଼ ବଡ଼ିଆ ଟାଣୁଆ ନେତାମାନେ ଯାଇକି ଥାନାରେ ଉପସ୍ଥିତ ଥିଲେ କମ୍ପ୍ରମାଇଜ କରାଇବା ପାଇଁ। ବଡ଼ ରକମର, ମୋଟା ରକମର ଅର୍ଥ ତାଙ୍କୁ ଅଫର ମଧ୍ୟ କରାହେଲା ଏ କଥାକୁ ଚାପି ଦେବା ପାଇଁ। ଏବଂ ଏବେ ପର୍ଯ୍ୟନ୍ତ ବି ପାଖାପାଖି 24 ଘଣ୍ଟା ପାରି ହେଇଗଲାଣି ଏ ଘଟଣାକୁ, କିନ୍ତୁ ପୋଲିସ ଗୋଟେ ବି ଟିପ୍ପଣୀ ଦେଇନାହିଁ। ଯଦି ନିଜ ଦଳର କର୍ମୀ, 20 ବର୍ଷର କର୍ମୀ, ନିଜ ଦଳର ନେତ୍ରୀକୁ ବିଜୁ ଜନତା ଦଳ ନ୍ୟାୟ ଦେଇପାରୁନାହିଁ, ତାହେଲେ 4.5 କୋଟି ଓଡ଼ିଆଙ୍କୁ କ'ଣ ନ୍ୟାୟ ଦେଉଥିବେ? ଏବଂ 2 କୋଟିରୁ ଉର୍ଦ୍ଧ୍ୱ ମହିଳା ଯେଉଁ ଅଛନ୍ତି ଏ ରାଜ୍ୟରେ, ସେ ମହିଳାଙ୍କର ଅବସ୍ଥା କ'ଣ ହେଉଥିବ ସ୍ପଷ୍ଟ ଜଣାପଡ଼ୁଛି। ଗତକାଲିଠୁ ଯେଉଁ ପ୍ରହସନ ଚାଲିଛି, କାଲି ଦିନ ତମାମ ଆମେ ଗଣମାଧ୍ୟମରେ ଦେଖୁଥିଲେ କୋଉଭଳି ଭାବରେ ମହିଳା ଜଣକ ଗୋଟେ ଏଫଆଇଆର ରୁଜୁ କରିବା ପାଇଁ, ସିଏ ପୁଣି ବିଜୁ ଜନତା ଦଳର ନେତ୍ରୀ, ସିଏ ସାଧାରଣ ମହିଳା ନୁହନ୍ତି, ବିଜୁ ଜନତା ଦଳର ସେ ନେତ୍ରୀ, 20 ବର୍ଷର କାର୍ଯ୍ୟକର୍ତ୍ତା, ସିଏ ସକାଳ 10 ପାଖରୁ ରାତି 12 ପର୍ଯ୍ୟନ୍ତ ଗୋଟେ ଏଫଆଇଆର ରୁଜୁ କରିବା ପାଇଁକି ଗୋଟେ ଥାନାରେ ବସିଲେ। ଗୋଟେ ସାଧାରଣ ଲୋକର ଅବସ୍ଥା କ'ଣ ହେଉଥିବ ଆପଣ କଳ୍ପନା କରନ୍ତୁ। ଏଥିରୁ ଯୋଉ ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନର କଥା କହୁଛନ୍ତି, ଏସ୍ଏଚଜି ମହିଳାଙ୍କର ଭୋଟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ମହିଳାମାନେ ଏତେ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି ବୋଲି କହୁଛନ୍ତି, ବିଜୁ ଜନତା ଦଳ ମହିଳାମାନଙ୍କ ବଳରେ ବଳିଆନ ହେଇଛି ବୋଲି ଯୋଉ କଥା ଆଲୋଚନା ହେଉଛି, ସେ ମହିଳାମାନଙ୍କୁ ବିଜୁ ଜନତା ଦଳ ଏମିତି ଟ୍ରିଟ୍ କରୁଛି? ନିଜ ଦଳର ନେତ୍ରୀଙ୍କୁ ଏମିତି ଆପଣ ଅପବ୍ୟବହାର କରୁଛନ୍ତି? ମୁଁ ଭାବୁଛି ଯଦି ଆଉ ଗୋଟେ କିଏ ସାଧାରଣ ଲୋକ ଏ କଥା କହିଥାନ୍ତା, ସାଧାରଣ ମହିଳା କହିଥାନ୍ତା, ତାହେଲେ ତା ଅବସ୍ଥା ବି ବିଜୁ ଜନତା ଦଳ କ'ଣ କରିଥାନ୍ତା, ତାର ଚରିତ୍ର କିପରି ସଂହାର କରାହେଇଥାନ୍ତା, ଆମେ ପୁରା କଳ୍ପନା କରିପାରୁଛୁ। କିନ୍ତୁ ନିଜ ଦଳର ନେତ୍ରୀ ଏ ଅଭିଯୋଗ ଆଣିଛନ୍ତି, ନାଁ ନେଇକି କହିଛନ୍ତି, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁ ନେଇକି କହିଛନ୍ତି, ତଥାପି ଏବେ ଯାକେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ବକ୍ତବ୍ୟ ନାହିଁ, ବିଜୁ ଜନତା ଦଳ କୌଣସି ସ୍ପଷ୍ଟୀକରଣ ଦେଲା ନାହିଁ, ତାଙ୍କର ମହିଳା ନେତ୍ରୀମାନଙ୍କର ପାଟି ଚୁପ୍, ଶ୍ରମ ମନ୍ତ୍ରୀ ନିଜେ ଘରେ ଲୁଚିଛନ୍ତି ବୋଲି ଖବର ମିଳୁଛି। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।